ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ସଂଘର ଖଇରା ଶାଖାର ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା ବ୍ଲକ ପରିସର ଶିକ୍ଷକ ଭବନ ସଭାଗୃହ ମଧ୍ୟରେ ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ସଂଘ ଖଇରା ଶାଖାର ବାର୍ଷିକ ଉତ୍ସବ ମହେନ୍ଦ୍ର ପ୍ରସାଦ କବିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଜିଲ୍ଲା ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି ଇଞ୍ଜିନିୟର ବନମାଳୀ ନାୟକ, ସାଧାରଣ ସଭାପତି ଇଞ୍ଜିନିୟର ସମ୍ପାଦକ ବସନ୍ତ କୁମାର ନାୟକ, ଯୁଗ୍ମ ସମ୍ପାଦକ ସୁଦର୍ଶନ ଦାସ, କୋଷାଧ୍ୟକ୍ଷ ଦାମୋଦର ନାୟକ ଯୋଗ ଦେଇଥିଲେ। ବ୍ଲକ ଶାଖାର 93 ଜଣ ସଦସ୍ୟ ଉପସ୍ଥିତ ଥିଲେ। ଜଗତର ନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଧୂପ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ସମୟରେ ବୁଧରାମ ପାଣିଗ୍ରାହୀ ବେଦପାଠ କରିଥିଲେ। ମଞ୍ଚରୁ ଆମନ୍ତ୍ରଣ କରିଥିଲେ ବ୍ଲକ କୋଷାଧ୍ୟକ୍ଷ ପଦ୍ମନାଭ ପଣ୍ଡା। ବ୍ଲକ ସମ୍ପାଦକ ଅରୁଣ କୁମାର ସ୍ୱାଇଁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସଦସ୍ୟମାନଙ୍କ ମଧ୍ୟରେ ବକ୍ତବ୍ୟ ରଖିଥିଲେ କମଳ ଲୋଚନ ଜେନା, ରଘୁନାଥ ପତ୍ରୀ, ସୁଦର୍ଶନ ପାଣିଗ୍ରାହୀ, ଗୟାଧର ହାତୀ, ଅଭିମନ୍ୟୁ ନାୟକ, ଅନ୍ତର୍ଯାମୀ ପାତ୍ର ଓ ଉପଦେଷ୍ଟା ମୁକ୍ତିକାନ୍ତ ଶତପଥୀ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଗୟାଧର ଜେନା, ରମେଶ ଚନ୍ଦ୍ର ସାମଲ, କୈଳାସ ବେହେରା, ନାରାୟଣ ପେଡ଼ା, ପ୍ରହ୍ଲାଦ ଦାସ, ଉତ୍ସବର ପୂର୍ବତନ ସମ୍ପାଦକ ଶ୍ରୀ ପାତ୍ର ଓ ପ୍ରତିଷ୍ଠାତା ସଦସ୍ୟ ସୁରେନ୍ଦ୍ର ପଙ୍ଖୁଆଙ୍କୁ ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଶେଷରେ ସଂଘର ଉପସଭାପତି ଶ୍ରୀ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।